ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଜାଣିପାରୁଥିବେ ଆଜି କ'ଣ। ଆକ୍ଚୁଆଲି ଆଜି ଜାଗର, ତ ଶିବରାତ୍ରି। ତ ତା ପାଇଁ ଆମେ ସକାଳୁ ସକାଳୁ ଉଠି ପାରପା, ମୁଁ, ମାମା, ଚିଣ୍ଟୁ, ମୋ ହବି ସମସ୍ତେ ରେଡ଼ି ହେଇକି ମନ୍ଦିରରେ ଯାଇ ପହଞ୍ଚି ଯାଇଥିଲୁ। ଏଣ୍ଡ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଦେଖିଥିଲୁ କି ଏତେ ସାରା ଭିଡ଼ ହେଇଛି ଏଣ୍ଡ ଏତେ ଲମ୍ବା ଲାଇନ୍, ମାନେ ଛୋଟ ମନ୍ଦିର ହେଇକି ବି ଏତେ ଲମ୍ବା ଲାଇନ୍ ହେଇଥିଲା। ତ ତାପରେ ଆମେ ଫାଇନାଲି ବହୁତ ୱେଟ୍ ପରେ ଯାଇ ମନ୍ଦିର ଦର୍ଶନ କଲୁ ଏଣ୍ଡ ଠାକୁରଙ୍କ ପାଖରେ ବହୁତ ଭଲ ଭାବରେ ପୂଜା କରିଥିଲୁ ଏଣ୍ଡ ବହୁତ ସୁନ୍ଦର ଲାଗିଥିଲା ପୂଜାଟା। ଏଣ୍ଡ ତାପରେ ସବୁଆଡ଼େ ପୂଜା ସାରି ମନ୍ଦିରର ପରିକ୍ରମା କରିନେଇଥିଲୁ ଆମ ସମସ୍ତେ ମିଶିକି। ଏଣ୍ଡ ତାପରେ ଆମର କିଛିଟା ମାନେ କାମ ଆହୁରି ରହିଯାଇଥିଲା, ତ ମାନେ ମାମା ଆସିକି ପୁଣି ତାକୁ ଫୁଲ୍ କରିକି ନେଲେ। ଆଣ୍ଡ ତାପରେ କିଛିଟା ଫୁଲ ଆମେ ଦେଖିଥିଲୁ, ଯେଉଁଟାକି ଶିବଙ୍କର ବହୁତ ପ୍ରିୟ। ତ ମୋ ହବି ସେଇଟାକୁ ବହୁତ ଟ୍ରାଏ କଲେ ଆଣିବା ପାଇଁ, ବଟ୍ ଆଣିପାରିଲେନି। ଯେହେତୁ ମୁଁ ବଢ଼ିଆ ସେ ଆଜି ଶାଢ଼ୀଟାକୁ ପିନ୍ଧିଥିଲି, ମୁଁ ଟିକେ ବଢ଼ିଆ ସେ ଭିଡ଼ିଓ ଗୋଟେ କରିଦେଲି। ଏଣ୍ଡ ତାପରେ ଆସିଯାଇଥିଲି ରଙ୍ଗୋଲି କରିବା ପାଇଁ। ଏଣ୍ଡ ବହୁତ ବଢ଼ିଆ, ବହୁତ ଟାଇମ୍ ଲାଗିଲା ମୋତେ ରଙ୍ଗୋଲି କରିବା ପାଇଁ, କାହିଁକିନା ମୁଁ ବହୁତ ଦିନ ହେଲାଣି ରଙ୍ଗୋଲି କରିନଥିଲି। ଏଣ୍ଡ ତାପରେ ଯାହା ହଉ, ଭଗବାନଙ୍କ ଦୟାରୁ ଭଲ ଟିକେ ଠିକ୍ଠାକ୍ ହେଲା। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଦେନ୍ ତାପରେ ମୁଁ ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଦୀପ ଜାଳିବା ପାଇଁ ରେଡ଼ି କରିଦେଇଥିଲି। ଏଣ୍ଡ ପାର ମୋର କେମିତି ପୂଜା କରୁଛୁ ଏଣ୍ଡ କେମିତି ସବୁ ଆମର ଷ୍ଟାର୍ଟ ହେଲା, ଦେଖନ୍ତୁ ସବୁ। ପାରପା ଦୀପ ଲଗେଇ ସାରିଲା ପରେ ମୁଁ ମୋର ଦୀପ ଲଗେଇବା ଷ୍ଟାର୍ଟ କରିଦେଇଥିଲି। ଏଣ୍ଡ ତାପରେ ତାକୁ ପୂଜା କରିଦେଇଥିଲି। ପାରପା ମୋତେ ଯେମିତିଆ କହିଲେ, ମୁଁ ସେମିତିଆ ପୁରା ବଢ଼ିଆ ସେ କରିଥିଲି। ଦେନ୍ ମାମା ତଳେ ଠାକୁରଙ୍କ ପାଖରେ ଦୀପ ଜାଳିଥିଲେ, ଯେଉଁଠିକି ତୁଳାବତୀ ଦେଇ ମହାଦୀପ ଉଠାଇଥିଲେ ଆମେ ସମସ୍ତେ। ଫାଷ୍ଟ ମୋ ହବି ଟିକେ ମୁଣ୍ଡେଇଥିଲେ ଏଣ୍ଡ ତାପରେ ମୁଁ ଟିକେ କରିନେଇଥିଲି, ତାପରେ ମୋ ଦିଅର କରିଥିଲେ। ତାପରେ ମାମାଙ୍କର ମାନେ ମହାଦୀପ ଉଠାଇବାଟା ବହୁତ ବଢ଼ିଆ ଲାଗିଲା। ମାମା ପୁରା ଭକ୍ତିର ସହିତ ପୁରା ହାତ ଛାଡ଼ି ମହାଦୀପକୁ ପୁରା ଉଠେଇଥିଲେ, ଏତେ ସୁନ୍ଦର ଲାଗିଲା। ତାଙ୍କଠାରୁ ମୁଁ ଦେଖିକି ପୁରା ଇନ୍ସପାୟାର ହେଇଗଲି। ଦେନ୍ ତାପରେ ଭାବିଛି କି ନେକ୍ସଟ ଇୟର୍ ମୁଁ ବି ସେମିତି ଟିକେ କରିବି, କାହିଁକିନା ମୋତେ ବି ବହୁତ ବଢ଼ିଆ ଲାଗିଲା। ଟ୍ରାଏ କରିବା କେମିତିଆ କ'ଣ ହେଉଛି। ଭକ୍ତି ମନରେ ଯଦି ଥିବ ତ ନିହାତି ଏମିତିଆ କରିହେବ। ସୋ ଆଜି ପାଇଁ ଏତିକି ରହୁଛି। Bye bye. Please like, share and subscribe my channel. Bye bye, good.